ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଥିଲା ମୋର ଡ୍ୟୁଟି ଛୁଟି, ତେଣୁକରି ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି। ଯେମିତିକି ଆପଣ ସମସ୍ତଙ୍କୁ କହିଥିଲି, ବହୁତ ଦିନ ହେଲା ମୁଁ ମାନେ ଛୁଟି ହିଁ ନେଇନଥିଲି। RI ପରୀକ୍ଷା ଥିଲା ମୋର ଲାଷ୍ଟ ଛୁଟି। ତାପରେ ଯେହେତୁ ଛୁଟି ନେଇନଥିଲି, ଆଜି ଛୁଟି ମିଳିଲା, ତ ସେଥିପାଇଁ ଆଜି ବହୁତ ଭରପୁର ରେଷ୍ଟ ନେଇଗଲି। ତାପରେ ମାଇଣ୍ଡ ବି ଥଣ୍ଡା ହେଇଗଲା। ତାପରେ ବାହାରିଲି ଇଂଲିଶ ପଢ଼ିବା ପାଇଁ, କାହିଁକିନା ଇଂଲିଶର ମୁଁ ଯାହା ଯେମିତି ତ କ୍ଲାସ୍ କରୁଛି, କିନ୍ତୁ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ ଏଇ ଉପରେ ଟିକେ କ୍ଲିୟରାନ୍ସ ଦରକାର ଥିଲା। ସେଥିପାଇଁ ଚିନ୍ମୟ ସାର୍ଙ୍କର ଗୋଟେ କ୍ଲାସ୍ କଲି, ଯେଉଁଠୁ ମୋତେ ବହୁତ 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 କିଛି ଶିଖିବାକୁ ମିଳିଲା। ଆଉ ଏଇ ଭିଡ଼ିଓଟାରେ ମୁଁ ଯାହା ବି ନୋଟ୍ସ ବନେଇଛି, ଏଇ ନୋଟ୍ସଟା ଆପଣଙ୍କୁ ମିଳିଯିବ। ତ ଏଇ ନୋଟ୍ସଟି ପାଇବା ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦେବେ। ଏଇ ନୋଟ୍ସଟା ଏତେ ହେଲ୍ପଫୁଲ୍ ହେବ ଆଉ କହିବାର ନାହିଁ, କାହିଁକି ନା ମାନେ ମୋ ନଲେଜ୍ ଏତେ ବାଟ ବି ନଥିଲା, କିନ୍ତୁ ମୁଁ ଯେତେବେଳେ ସବୁବେଳେ ଦେଖେ, ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ସେତେବେଳେ ମୋ ଇଚ୍ଛା ହୁଏ ଏଇଟା କେମିତି କ'ଣ ଜାଣି ହେଉନି, କିଛି ବୁଝି ହେଉନି। କିନ୍ତୁ ଏଇ କ୍ଲାସ୍ଟା ମୁଁ ଯେତେବେଳେ କଲି, ତାପରେ ଆକ୍ଚୁଆଲିରେ ମୁଁ ଫ୍ୟାକ୍ଟ କ'ଣ ସବୁ ବୁଝିପାରିଲି। ତ ଏଇଟା ଇଂଲିଶ ବୁଝିବା ପାଇଁ ପୁରା ମୋତେ ସହଜ ହେଇଗଲା। ତାପରେ ଟେନ୍ସ ଦ୍ୱାରା ଯାହା ଯେତିକି ବୁଝିଥିଲି, ଏଇ କ୍ଲାସ୍ଟା କରିକି ଆଉ ଟିକେ କ୍ଲାରିଫାଏ ହେଇଗଲା। ବୁଝାବୁଝି କରିବା ପାଇଁ ବହୁତ ସୁବିଧା ହେଉଛି। ଯେଉଁମାନେ ବି କହୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି ଇଂଲିଶ ବୁଝି ହେଉନି, ତ ଇଂଲିଶ ଏମିତିରେ ବି କିଛି ହାର୍ଡ଼ ନୁହଁ, ବାସ୍ ଟିକେ ତାକୁ ଏଫର୍ଟସ୍ ଦେଇକି ପଢ଼ିବାକୁ ପଡ଼ିବ। କାହିଁକିନା ଯେହେତୁ ମାତୃଭାଷା ନୁହଁ, ତ ଆମେ ତାକୁ ଏବେ ଆଉ ଥରେ ପ୍ରାକ୍ଟିସ୍ କରୁଛେ। ସେଥିପାଇଁ ଟିକେ ବାସ୍ ଡେଲି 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 ପ୍ରାକ୍ଟିସ୍ ରଖିଲେ ଇଂଲିଶ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ସେଥିପାଇଁ ଇଂଲିଶର ଏଇସବୁ କ୍ଲାସ୍ କରିକି ମୋତେ ଆଜି ସତରେ ନୋଟ୍ସ ବନେଇକି ବି ଟିକେ ସାଟିସ୍ଫାଏ ଲାଗିଲା। ବହୁତ ଦିନ ପରେ ଇଂଲିଶର ନୋଟ୍ସ ବନେଇଲି, ମାନେ ଏତେ ଭଲ ଲାଗିଲା ଆଉ କହିବାର ନାହିଁ। ଟିକେ ପ୍ରାକ୍ଟିସ୍ ଦ୍ୱାରା ଯଦି ଆମର ଲାଇଫ୍ ଚେଞ୍ଜ ହେଇପାରିବ, ତାହେଲେ ସେ ପ୍ରାକ୍ଟିସ୍ ନ ମାନେ କରିବାଟା ହିଁ ଭଲ। ନ କରିବାର ତ କୌଣସି ପ୍ରଶ୍ନ ହିଁ ଉଠୁନି, କାହିଁକିନା ଯେହେତୁ ଗୋଟେ ଜିନିଷ ଆରମ୍ଭ କରିଛେ, ତାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନେଇକି ହିଁ ଛାଡ଼ିବା। ତ ଏଇଠି ମୋର ଇଂଲିଶର କ୍ଲାସ୍ଟା ଆଜି ବହୁତ ଭଲ ଭାବରେ ଚାଲିଥିଲା। ଇଂଲିଶ ପ୍ରାକ୍ଟିସ୍ କରିବାର ଆଜି ମେନ୍ ମୋଟିଭ୍ କ'ଣ ଥିଲା ଜାଣିଛନ୍ତି? ଇଂଲିଶର ମୁଁ ଗୋଟେ ସେଟ୍ଟେ ପ୍ରାକ୍ଟିସ୍ କରୁଥିଲି। ତା ଭିତରେ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିଥିଲା, ମୁଁ ଅଲରେଡ଼ି ଏଇଟା ଯେତେବେଳେ ମାନେ ଭାବିଥିଲି କି ଏଇ କ୍ଲାସ୍ଟା କରିବି ବୋଲି, କିନ୍ତୁ ସମୟର ଅଭାବରୁ କରିନଥିଲି। କାହିଁକିନା ଏଇ କ୍ଲାସ୍ ଯଦି ଆପଣ କରିବେ, ତାହେଲେ ନୋଟ୍ସ ନିହାତି ବନେଇବେ। ବିନା ନୋଟ୍ସରେ ଏଇ କ୍ଲାସ୍ଟା କଲେ କୌଣସି ଫାଇଦା ରହିବନି। ଆଉ ଯେଉଁ ଜିନିଷଟା ବି ଆପଣ ଯଦି ଲେଖିକି ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ପୁରା ଲାଇଫ୍ ଟାଇମ୍ ରହିବ। ସେଥିପାଇଁ ଲେଖିକି କ୍ଲାସ୍ କରିବାଟା ହିଁ ବହୁତ ଭଲ। ଏଇଟା ଗୋଟେ ବହୁତ ବଡ଼ ଟିପ୍ସ ବି କହିବାକୁ ଗଲେ ଚଳେ ଲାଇଫ୍ରେ ସଫଳତା ହେବାର, କାହିଁକିନା ବିନା ଲେଖିକି ନୋଟ୍ସ କଲେ କିଛି ଫାଇଦା ହିଁ ନାହିଁ। କ୍ଷମା କରିବେ ଟିକେ, କାହିଁକିନା ଆମ ଘରେ ଟିକେ ବହୁତ ସୋର ସରାବା ହେଉଛି, କାହିଁକିନା ବହୁତ ଯେହେତୁ ଫ୍ୟାମିଲି ମେମ୍ବର, ସେଥିପାଇଁ ରାତିରେ ଟିକେ ନିହାତି କଥାବାର୍ତ୍ତା ହେବାଟା ତାଙ୍କର ଜରୁରୀ। ସେଥିପାଇଁ ଟିକେ ଆବାଜ ହେଉଛି, ତ ଆବାଜକୁ ଇଗ୍ନୋର କରିବେ। ଚାଲନ୍ତୁ ଆମେ ଆମ ଟପିକ୍କୁ ଆସିବା ହାରି। ତ ଇଂଲିଶ ନୋଟ୍ସ ଯେତେବେଳେ ମୁଁ ବନାଉଥିଲି, ସେତେବେଳେ ଲେଖିକି ତା ସାଙ୍ଗରେ ରେଡ଼୍ରେ ମଧ୍ୟ ଲେଖିଛି, ବ୍ଲୁ ପେନ୍ ମଧ୍ୟ ୟୁଜ୍ କରିଛି, କାହିଁକିନା ତାପରେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସେଟାକୁ ହାଇଲାଇଟ୍ କରିଛି। ଆପଣଙ୍କୁ ମୁଁ ଯେତେବେଳେ ଏଇ ନୋଟ୍ସ ସେୟାର କରିବି, ଆପଣ ସମସ୍ତେ ସେଇ ଅନୁସାରେ ମାର୍କ କରିକି ପଢ଼ିବେ, ଯେଉଁଟା ଆପଣଙ୍କୁ ଆଗାମୀ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ମୋତେ ଲାଗୁଛି। କାହିଁକି ନା ନୋଟ୍ସଟା ସମସ୍ତେ ବନେଇ ପାରନ୍ତିନି, ଆଉ ସମସ୍ତେ ଭାବନ୍ତି ନୋଟ୍ସ ବନେଇବା ହେଉଛି ସବୁଠୁ ବହୁତ ଇଜି, କି ନୋଟ୍ସ ବନେଇଦେବ ସାଙ୍ଗେ ସାଙ୍ଗେ ଗୋଟିଏ ଚ୍ୟାନେଲରୁ ଦେଖିକି। କିନ୍ତୁ ସେଇଟା ନୁହଁ। ନୋଟ୍ସ କେବେ ବି ଗୋଟିଏ ଚ୍ୟାନେଲରୁ ଦେଖିକି ବନାଯାଏନି। ନୋଟ୍ସ ସବୁବେଳେ ଦୁଇଟା ତିନିଟା ଚ୍ୟାନେଲ୍ କମ୍ପେୟାର କରାହେବ, ତାପରେ ନୋଟ୍ସ ବନେଇବା। ଆଉ ନୋଟ୍ସ ବନେଇବା ବି ସହଜ ନୁହଁ, କାହିଁକିନା ଆପଣ ଯଦି ନୋଟ୍ସ ବନେଇବା ବି ଯଦି ଠିକ୍ସେ କରିନଥିବେ, ତାହେଲେ ପଢ଼ିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ଆଉ ନୋଟ୍ସର ରହିଲା ଯେଉଁ ଛୋଟ ଛୋଟ ଟ୍ରିକ୍ ମନେ ରଖିବା ପାଇଁ, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ସ ଯିଏ ବି ବନାଏ ଦେଖିବେ, ମୁଁ ବି ଯେଉଁ ନୋଟ୍ସଟା ବନେଇଛି, ତା ଦେହରେ ବହୁତ ସାରା ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣ ଜିନିଷ ମନେ ରଖିପାରିବେ। ତ ସେଇ ଟାଇପ୍ର ଟ୍ରିକ୍ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଦୁଇ ତିନିଟା ଚ୍ୟାନେଲ୍ର ଭିଡ଼ିଓ ସହିତ କମ୍ପେୟାର କରିବେ, ତାପରେ କେମିତି କ'ଣ ନୋଟ୍ସ ବନା ହେଉଛି ଜାଣିବେ, ତାହେଲେ ଆପଣ ନୋଟ୍ସ ଠିକ୍ ଭାବରେ ବନେଇ ପାରିବେ। ତ ଏଇ ଭିଡ଼ିଓଟା ଟୋଟାଲ୍ ଥିଲା ଅଧଘଣ୍ଟାର। ଅଧଘଣ୍ଟାର ମାନେ ଯାହା ବି ସେ ପଢ଼ାପଢ଼ି କରିଥିଲେ ଚିନ୍ମୟ ସାର୍, ସେଇଥିରୁ ମୁଁ ପ୍ରାକ୍ଟିସ୍ କରିକି ବନାବନି କରିଥିଲି, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ଏବେ ଇଂଲିଶ ପରେ ଫାଇନାଲି ମୁଁ ଆସିଥିଲି ମ୍ୟାଥ୍କୁ, କାହିଁକିନା ମ୍ୟାଥ୍ ପ୍ରାକ୍ଟିସ୍ଟା ନିହାତି ଦରକାର। ମ୍ୟାଥ୍ରୁ ଯେହେତୁ 15 ମାର୍କ ଆସୁଛି, ତ ମ୍ୟାଥ୍ର ମୁଁ ଆଜି ସରଳ ସୁଧ ହିସାବ କରୁଥିଲି, ଯେଉଁଟାକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ହିଁ କଲି ଜାଣନ୍ତୁ। ଏଇଟା ମୋତେ କହିବାକୁ ଖରାପ ବି ଲାଗୁନି, କାହିଁକିନା ଦେଖନ୍ତୁ, ସବୁ କିଛିର ମାନେ ଷ୍ଟାର୍ଟ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ କି କିଛି ମାନେ ଟାଇମ୍ ନଥାଏ। ତାପରେ ଏମିତିରେ ବି ମୋ ବୟସ ଅନୁସାରେ ମୁଁ କେଉଁଟା ଜିନିଷ ଷ୍ଟାର୍ଟ କରୁଛି, ଯିଏକି ମୋତେ ନେଇକି ଜଜ୍ କରିବ କି ଏଇ ତାକୁ ଏଇ ବୟସରେ ବି ଏଇ ଜିନିଷ ଆସିନି, ମୋତେ ଆସିନି, ତ ଏଇଟା ମୋ ପାଇଁ କିଛି ଖରାପ କଥା ନୁହଁ। ତ ମୁଁ ଶିଖିବା ପାଇଁ ଟ୍ରାଏ କରୁଛି। ତ ଯେଉଁମାନେ ବି ମାନେ କହିବେ କି ଆପଣ ଏତେ ବଡ଼ ହେଇଗଲେଣି, ଆପଣଙ୍କୁ ଏଇ ଜିନିଷଟା ଆସିନି, ତ ସେମାନେ କମେଣ୍ଟ କଲେ ବି କିଛି ଫରକ ପଡ଼ିବନି, କାହିଁକିନା ଶିଖିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଯଦି ଆପଣଙ୍କ ଇଚ୍ଛା ଅଛି ଶିଖିବା ପାଇଁ, ତାହେଲେ ଆପଣଙ୍କ ବୟସ ମାଇନେ ରଖୁନି। ତ ଏଇ ଜିନିଷଟା ହିଁ ଆଖି ଆଗରେ ରଖିକି ସବୁବେଳେ ଆଗକୁ ବଢ଼ୁଥିବେ, କାହିଁକିନା ଲୋକ ନା ଡିମୋଟିଭେଟ୍ କରିବା ପାଇଁ ବହୁତ ଆସିବେ, କିନ୍ତୁ ମୋଟିଭେଟ୍ କରିବା ପାଇଁ କେହି ଆସିବେନି। ଏଇଟା ନିଜେ ମନେ ରଖିଥାନ୍ତୁ। ଆପଣ ନିଜେ ହିଁ ଆପଣଙ୍କର ବଳ ହେବେ। ଯଦି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇଟା ମୁଁ ମାନେ ପୁରା ନିରାଟ ସତ୍ୟ କଥା କହୁଛି କହିଲେ ଚଳେ। କାହିଁକିନା ଯେତେବେଳେ ଆପଣ ପଢ଼ାପଢ଼ି ଦେଖିବେ କରିବେ, ତ ଆପଣଙ୍କୁ ସମସ୍ତେ କହିବେ, "ତୁ ଏ ବୟସରେ ପଢ଼ୁଛୁ, ତୁ କ'ଣ କରିପାରିବୁ? ଏ ହେବନି, ତୁ ତ ଯେତେବେଳେ ପଢ଼ିବା କଥା ପଢ଼ିଲୁନି, ଏବେ ପଢ଼ୁଛୁ।" ସମସ୍ତେ ନା କିଛି ନା କିଛି ଘରର ଚାପ ଭାର କୁହନ୍ତୁ କି ଘରର କିଛି ପ୍ରୋବ୍ଲେମ୍ କୁହନ୍ତୁ କି ନିଜର କିଛି ପ୍ରୋବ୍ଲେମ୍ ପାଇଁ ପାଠ ଛାଡ଼ିଥାନ୍ତି। ପାଠ କାହାକୁ ବି ଛାଡ଼ିବାକୁ ଇଚ୍ଛା ନୁହେଁ। ତ ଯେଉଁମାନେ ପାଠ ଛାଡ଼ିଥାନ୍ତି, ତାଙ୍କର କିଛି ଗୋଟେ ତ ସେତିକି ବଡ଼ ଇସ୍ୟୁ ହେଇଥିବ, ସେମାନେ ଛାଡ଼ିଥାନ୍ତି। ଆଉ ଯେତେବେଳେ ସେମାନେ ନୂଆ କରିକି ଷ୍ଟାର୍ଟ କରୁଛନ୍ତି, ତ ତାଙ୍କୁ ଟିକେ ହେଲ୍ପ କରିବା ଅପେକ୍ଷା ଲୋକମାନେ ଯେତେବେଳେ ଏଇଭଳିଆ କଥା କୁହନ୍ତି, ତ ନିଜକୁ ବି ଡିମୋଟିଭେଟ୍ ଲାଗେ କି ମୁଁ ଆଉ ପଢ଼ିବିନି, ଏଇଭଳିଆ କହୁଛନ୍ତି ଇଏ ସେ। କିନ୍ତୁ ସେଇଟା ମନରେ କେବେ ବି ଭାବିବେନି, ମୁଁ ଆପଣଙ୍କୁ କହୁଛି, କେବେ ବି ନୁହଁ। କାହିଁକିନା ଦେଖନ୍ତୁ, ଆମେ ହିଁ ଆମ ନିଜର ବଳ। ଆମେ ଯଦି ଚେଷ୍ଟା କରିବା ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ, ନିହାତି କରିପାରିବା। କାହିଁକିନା ଏବେ ରିସେଣ୍ଟଲି ଜଣେ ଦେଖିଥିବେ, 19ଟା ନା କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି। ତ ତା ଭିତରୁ ସେ ଯେଉଁଟା ଗୋଟେ ହିଁ ଚୁଜ୍ କରିବେ, ଏଇଠୁ ଭାବିପାରୁଥିବେ। ତେଣୁକରି ଚେଷ୍ଟା କରନ୍ତୁ, କେବେ ହାର ମାନନ୍ତୁନି। ମୁଁ ଏଇ ଜିନିଷଟା ଏଇଥିପାଇଁ କହୁଛି, କାହିଁକିନା ମୁଁ ଯେବେ ଏବେ ଟ୍ରାଏ କରୁଛି ନା, ଯିଏ ବି ମୋତେ ଦେଖୁଛି ସେ କହୁଛି, "ତୁ କ'ଣ ଏଇ ବୟସରେ ଟ୍ରାଏ କରିବାର ତ ଥିଲା, ଆଗରୁ କ'ଣ ଶୋଇଥିଲୁ?" ତ ଏଇ ଟାଇପ୍ର ଯେତେବେଳେ କହୁଛନ୍ତି, ମନକୁ ବହୁତ ବାଧୁଛି। କିନ୍ତୁ ତା'ର କିଛି ମାନେ ହିଁ ନାହିଁ। ମୋ ଇଚ୍ଛା ହେଇଛି କରିବି, ତେଣୁକରି ମୁଁ କରୁଛି। ତ ତା କଥାକୁ ଗୁଳି ମାରିକି ହିଁ ଟ୍ରାଏ କରିବାଟା ବହୁତ ଭଲ। ଆଉ ଯେଉଁମାନେ ବି ଟ୍ରାଏ କରୁଛନ୍ତି, ସେମାନେ ନିହାତି କରୁନ୍ତୁ। ଆଉ ଯାହାର ବି ମନ ଭାଙ୍ଗି ଯାଉଛି କି ମୁଁ କରିବି କି ନାହିଁ, ତ ମୋ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣଙ୍କ ଆଶା ଆସିବ ଭାରି। କାହିଁକିନା ଯଦି ଜଣେ 8 ବର୍ଷ ପାଠଠୁ ଦୂରେଇକି ରହିକି ତାପରେ ଯଦି ପାଠ ଆରମ୍ଭ କରିପାରୁଛି, ତା ମାନେ ଆପଣ ଭାବିପାରୁଥିବେ, ଆପଣ ଏବେ ଯଦି ବି କିଏ ପାଠ ଛାଡ଼ିଥିବେ, ତାହେଲେ ବୟସ କୌଣସି ପାଠ ପଢ଼ିବାର ନଥାଏ। ବାସ୍ ଆପଣଙ୍କ ଇଚ୍ଛା ଶକ୍ତି ଥିବା ଦରକାର। କେଉଁ ପରିସ୍ଥିତି, କୌଣସି ଏଜ୍ କିଛି ବି ବାଧା ଦେବନି। ବାସ୍ ଆପଣଙ୍କ ଇଚ୍ଛା ହିଁ ସବୁଠୁ ବଡ଼ ମୋଟିଭେସନ୍ ହେବ। ଠିକ୍ ଅଛି? ତେଣୁକରି ପାଠ ପଢ଼ନ୍ତୁ, ବହୁତ ଭଲରେ ପଢ଼ନ୍ତୁ, ଯାହାଦ୍ୱାରା ଯେମିତି ହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି କରିବେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ମହତ୍ତ୍ୱ ତ ଆପଣ ସମସ୍ତେ ଜାଣିଥିବେ। ତେଣୁକରି ସମସ୍ତେ ଲାଗି ପଡ଼ନ୍ତୁ ଗୋଟେ ଜବ୍ ନିହାତି ପାଇବା ପାଇଁ। ଆଉ ଯାହା ବି କିଛି ଶିଖୁଛନ୍ତି ନା, ଛୋଟରୁ ବଡ଼ ହିଁ ଶିଖନ୍ତୁ, ଡାଇରେକ୍ଟ ବଡ଼କୁ ଯାଆନ୍ତୁନି, ସବୁବେଳେ ଛୋଟଠୁ ହିଁ ଆରମ୍ଭ କରନ୍ତୁ। କାହିଁକିନା ଆପଣ ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରି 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 ଯିବେ, ମାନେ ସର୍ଟ ଫର୍ମ ଗୁଡ଼ା କ୍ଲିୟର୍ କରିବେ, ତାହେଲେ ଆପଣଙ୍କୁ ଲଙ୍ଗ୍ କରିବା କୌଣସି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଫାଷ୍ଟ ଆପଣଙ୍କ ଫାଉଣ୍ଡେସନ୍ଟା କ୍ଲିୟର୍ କରନ୍ତୁ, ତାପରେ ଆସ୍ତେ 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 ଉପରକୁ ଯିବେ। ତ ଏଇ ଦୁଇ ତିନିଟି ଟିପ୍ସ ଯଦି ମନେ ରଖିଦେବେ ନା, ଲାଇଫ୍ରେ ବହୁତ ଆଗକୁ ଯିବେ। ତ ଏତିକିରେ ମୁଁ ମୋର ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ଆପଣଙ୍କୁ ବହୁତ ସାରା ଉପଦେଶ ଦେଇଦେଲି, ତେଣୁକରି କ୍ଷମା କରିବେ। ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ରାକ୍ଟିସ୍ ଜାରି ରଖନ୍ତୁ। ନୋଟ୍ସ ପାଇଁ ମୋ ଫେସବୁକ୍ରେ ମୋତେ ଫଲୋ କରିଦିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।